ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ, ଏବେ ଯାଉଛୁ ଶାଗ ତୋଳିବାକୁ ବାହାରୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। କୋଉଠି ତୋଳିବୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଭେଣ୍ଡି ଗଛ ବି ଲାଗିଛି ଆଉ ଏଠି ଭେଣ୍ଡି ଫୁଲ ବି ହେଲାଣି, ଭେଣ୍ଡି କଷି ବି ହେଇଛି ଏଠି, ଦେଖନ୍ତୁ ଆପଣମାନେ। ତାପରେ ଏଠି ଜହ୍ନି ଗଛ ବି ଲାଗିଛି, ଜହ୍ନି ବି ହେଇଛି। କାକୁଡ଼ି ଫୁଲ ଏଇଟା। ଏଇଠି ଜହ୍ନି କଷି ହେଇଛି, ଏଇଠି ବି ହେଇଛି। ଏଠି କଲରା ଗଛ ଲାଗିଛି। ଏଟା ଆମର ଗୋଟେ ବଡ଼ ଲେମ୍ବୁ ଗଛ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କାକୁଡ଼ି ଫୁଲ ହେଲାଣି, କାକୁଡ଼ି ଗଛ। ଆଉ ଏଠି କଲରା ଗଛ ଗୋଟେ ଲାଗିଛି। ଏସବୁ ଭେଣ୍ଡି, ଶାଗ। ଏଠି କଖାରୁ ଗଛ ଲାଗିଛି। ଏ ଗୋଟେ ବାଇଗଣ ଗଛ, ବାଇଗଣ ଫୁଲ ହେଇଛି, ଦେଖନ୍ତୁ। ଆଉ ଏଇଟା ଗୋଟେ ଛୋଟ ଡାଳିମ୍ବ ଗଛ ହେଇଛି, କିନ୍ତୁ ଏ ଛୋଟ ଗଛରେ ବି ଡାଳିମ୍ବ ହେଉଛି। ଆଉ ଏଠି ଆଈ ଶାଗ କାଟିଲେଣି, ଦେଖନ୍ତୁ। କଖାରୁ ଗଛ, କଦଳୀ ଗଛ ବି ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ଡାଳିମ୍ବ ଗଛ, ଡାଳିମ୍ବ କଢ଼ ହେଇଛି, ଡାଳିମ୍ବ ଫୁଲ ବି ହେଇଛି, ଦେଖନ୍ତୁ। ଆମ୍ବ ଗଛ ହେଇଛି ଏ ବର୍ଷ, କିନ୍ତୁ ଆମ୍ବ ଆସିନି, ଅଳ୍ପ କିଛିଟା ଆମ୍ବ ଆସିଛି। ଦେଖନ୍ତୁ, ଅଳ୍ପ ଆମ୍ବ ଆସିଛି ଏତିକି। ଆଉ ଏଠି ଗୋଟେ ନଡ଼ିଆ ଗଛ ହେଇଛି ଆମର। ଏଠି ଆଉ ଗୋଟେ ଲେମ୍ବୁ ଗଛ। ଆଉ ଗୋଟେ କଥା ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଗୋଟେ ସପୁରୀ ବି ହେଇଛି, ଛୋଟଟେ ହେଇଛି। ଜହ୍ନି କେମିତି କଷି ହେଇଛି। ଫ୍ରେଣ୍ଡସ୍, ଆମର ଏଲୋଭେରା କେତେ ହେଇଛି, ବାଇଗଣ।
ତ ଆମେ ଏଠି।